ପ୍ରକାଶ ଜେନା। ବାତ୍ୟା ଦାନାକୁ ନେଇକି ଆମେ ବହୁତ ଭୟଭୀତ ଅଛୁ, କାରଣ 99 ମସିହାରେ ବି ଆମେ ବହୁତ ଭୟଭୀତ ହେଇଥାନ୍ତୁ, କାରଣ ସେତେବେଳେ କିଛି ଅସୁବିଧା ନ ମାନେ ସାଟେଲାଇଟ୍ ଦ୍ୱାରା କିଛି ଜଣାଇ ନଥିଲେ। ଏଇଟା ସବୁ ତ ସାଟେଲାଇଟ୍ ଦ୍ୱାରା ଜଣା ହେଇଯାଉଛି। ସେଥିପାଇଁ ଆମକୁ ବହୁତ ଭୟଭୀତ ଲାଗୁଛି, କାରଣ ଆମର ଯେଉଁ ସାମ୍ବାଦିକମାନେ ବି ଯେଉଁମାନେ ଆମକୁ ସତର୍କ କରାଉଛନ୍ତି, ଆମେ ସେଥିପ୍ରତି ସତର୍କ ରହିବା ଜରୁରୀ। ବୁଢ଼ା ବୁଢ଼ୀ ହେଲେ କି ଗୋରୁ ଗାଈ ହେଲେ କି ଆମର ଯେଉଁ କଚା ଘର ସବୁ ଅଛନ୍ତି, ସମସ୍ତଙ୍କୁ ବି ସମସ୍ତ ପ୍ରଶାସନ ମାନେ କହିଛନ୍ତି ପଳେଇ ଆସିବା ପାଇଁ, ସ୍କୁଲ ଘର ହଉ କି ବାତ୍ୟା ସ୍ଥଳୀକୁ ହଉ, ଆମେ ସେଥିପ୍ରତି ଧ୍ୟାନ ଦେବା। କିନ୍ତୁ ଆମର କହିବାର କଥା ହେଉଛି, ଯେଉଁ ଲୋକମାନେ ଆସିକି ରହିଲେଣି, କ'ଣ କଲେଣି, ତାଙ୍କୁ ବି ବହୁତ ସୁବିଧାର ସହିତ ତାଙ୍କୁ ଟିକେ ଖାଇବା ପିଇବା ଇଏ ସିଏ ଦେଲେ ଆମେ ବହୁତ ଟିକେ ଉପକୃତ ହୁଅନ୍ତୁ। ତାପରେ ବାତ୍ୟା ଦାନା ବି ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। 2ଟାରୁ 3ଟା ଭିତରେ ଆହୁରି ବଢ଼ିବ, ରାତିକି କହୁଛି ବେଶୀ ହେବାର ଅଛି। ସେଥିପାଇଁ ସମସ୍ତେ ଧ୍ୟାନ ଦେଇକିନି ଶୀଘ୍ର ଶୀଘ୍ର ବାତ୍ୟା ଆଶ୍ରୟସ୍ଥଳୀ ହେଲା କି ଆମ ସ୍କୁଲ ଘରକୁ ହେଲା, ଆମ ସରପଞ୍ଚ ହଉ ଯିଏ ହଉ, ସମସ୍ତେ କାଲୁ ଫୋନ୍ ଫାନ୍ କରିକି ସବୁ ଯୋଗାଯୋଗ କରୁଛନ୍ତି। ଆମେ ଜାଣୁଛୁ ପ୍ରଶାସନ ବି ଆସିକି ବୁଲିକି ଗଲାଣି। ଆମେ ଚାହୁଁଛୁ ଶୀଘ୍ର ଶୀଘ୍ର ପଳେଇ ଆସିକି ରହିଗଲେ ବହୁତ ସୁବିଧା ହୁଅନ୍ତା। ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଆଉ ଆମର ଯେଉଁମାନେ ରହିଲେ ତାଙ୍କୁ ବି ଆମେ ନେଇ ଆସିମୁ। ଏ ଅଛନ୍ତି କିଛି ଲୋକ ଆସିକି, ତାଙ୍କୁ ବି କିଛି ଲୋକ ଆସିକି ସହାୟତା ଦେଲେଣି। ଆଉ ଦାନା ପ୍ରତି ଆମେ ବହୁତ ଭୟଭୀତ ଅଛୁ।
ଗୟାଧର ଦାସ। କାଲିଠାରୁ ଆମେମାନେ ସମସ୍ତେ ବାତ୍ୟାକୁ ନେଇ ପୁରା ଭୟଭୀତ ଅଛୁ। ଆମ ଗ୍ରାମର କିଛି ଲୋକ ଆସି ମଧ୍ୟ ଏଠି ଚୈନପୁର ସ୍କୁଲରେ ବି ରହିଲେଣି। ଏ ଆସ୍ତେ ଆସ୍ତେ ପବନର ବେଗ ବି ବହୁତ ବଢ଼ୁଛି। ତାପରେ କିଛି ସରକାର ତରଫରୁ ଏଠି ଲୋକ ବି ଆସିକି ଦେଖା କରିକି ଗଲେଣି, କିଛି ବି ସହାୟତା ବି ମିଳିଲାଣି। ତେଣୁ ଆମେ ଚାହୁଁଛୁ ଆଉ କିଛି ଲୋକ ଯେଉଁ ଅଛନ୍ତି ଆମ ଗାଁରେ, ସେମାନେ ବି ଆସିକି ଏଠାରେ ସମସ୍ତେ ସୁରକ୍ଷିତ ଭାବରେ ରହିବେ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ବିନୀତ ଅନୁରୋଧ କରୁଛି। ଆମ ଗାଁର ସବୁ ବୁଢ଼ା ବୁଢ଼ୀ ଯେତେ ବି ଅଛନ୍ତି, ତାଙ୍କ ପ୍ରତି ଟିକେ ଅଧିକ ଧ୍ୟାନ ଦେବେ। ଆଉ ଆମେ ସମସ୍ତେ ତ ଭୟଭୀତ ବର୍ତ୍ତମାନ। ତେଣୁ ଆସ୍ତେ ଆସ୍ତେ ଦିନ ବି ବଢ଼ୁଛି, ବାତ୍ୟାର ଗତି ବି ବଢ଼ୁଛି। ତେଣୁ ଆମେ ସମସ୍ତେ ବି ଭୟଭୀତ ଏବେ ବି ଅଛୁ।